ଢେଙ୍କାନାଳ ଜିଲ୍ଲା ପରଜଙ୍ଗ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। 67.65% ମତଦାନ ହୋଇଛି। କୋଭିଡ କଟକଣା ମଧ୍ୟରେ 109ଟି ବୁଥରେ 8ଟି ପଞ୍ଚାୟତର 34,000ରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ବିଜେପି ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପଣ୍ଡାଙ୍କ ଦେହାନ୍ତ ପରେ ଉପନିର୍ବାଚନ ହୋଇଛି। ଏଥର ବିଜେପିରୁ ପ୍ରଶାନ୍ତ ବିଶ୍ୱାଳ, ବିଜେଡିରୁ ମମତା ପାଣି ଓ କଂଗ୍ରେସରୁ ହିମାଂଶୁ ଶେଖର ପଣ୍ଡା ନିଜ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ହେବ। ଆସନ୍ତା 15 ତାରିଖରେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା ହେବ।
ପୂର୍ବଥର ଇଲେକ୍ସନ୍ ହେଇଥିଲା, ଦୁର୍ଭାଗ୍ୟବଶତଃ ପୁଣି ଆମେ ଏଥର ପୁଣି ଆଉ ଥରେ ଆମର ଇଲେକ୍ସନ୍ ହେଉଛି। ତ ବର୍ତ୍ତମାନ ବହୁତ ଭଲ ଚାଲିଛି, ଶୃଙ୍ଖଳା ସହକାରେ ଏଠି ଚାଲିଛି। ଯେମିତି କୋଭିଡ଼ର କଟକଣା ନିୟମ ଯାହା ସେଇ ଅନୁସାରେ ସବୁ ପାଳନ ହେଉଛି।
ନିର୍ବାଚନ ବହୁତ ଭଲ ଭାବରେ ଚାଲିଛି। ଭୋଟ ବି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ଆଗରୁ ବି ଲୋକମାନଙ୍କ ସେବା କରିଛି, ବର୍ତ୍ତମାନ ବି ମୋର ବହୁତ ଆଶା ଅଛି ଲୋକମାନଙ୍କର ମୋତେ ନିହାତି ପସନ୍ଦ କରିବେ ଆଉ ନିହାତି ଜିତେଇବେ।
ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପରଜଙ୍ଗର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ଏଠି ବର୍ତ୍ତମାନ ଇଲେକ୍ସନ୍ ବା ମତଦାନ ସୁରୁଖୁରୁରେ ଚାଲିଛି। ଲୋକମାନେ ଆମ ଉପରେ ଆଶା ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିକୁ ଏଠି ଭୋଟ ଦେଉଛନ୍ତି।
ଖୁସି ଆଶାବାଦୀ ଲୋକ ଯଦି ଜନମତ ମୋତେ ଦେଲେ, ମୁଁ ଲୋକଙ୍କ ସାହାଯ୍ୟ ସହଯୋଗ ସୁବିଧା ଭିତରେ ତାଙ୍କ ସାଙ୍ଗରେ ସାମିଲ ହେଇ କାମ କରିବାକୁ ଆଗକୁ ଆଗାମୀ ଭବିଷ୍ୟତରେ।
8ଟି ପଞ୍ଚାୟତ ଅଛି ଜିଲ୍ଲା ପରିଷଦ, ସେଥିପାଇଁ 8ଟି ଟେବୁଲ, ଆଉ ଗୋଟାଏ ଯେଉଁଟା ଆମର ଜୟପୁରା କାଟଣୀ ସରପଞ୍ଚ ଅଛି, ସେଠି ଗୋଟେ ଟେବୁଲ ଅଛି, ସେଇଠି ରିସିଭ୍ କରାଯିବ। କାଉଣ୍ଟିଂ ସମୟରେ ପ୍ରଥମେ ଜିପିର ଯେଉଁ କାଉଣ୍ଟିଂ ଅଛି, ସେ ପ୍ରିଜାଇଡ଼ିଂ ଅଫିସର ମାନେ ଆଜି ରହିବେ, ଯେଉଁମାନେ କି କାଲି ରହିକି ଏଇଠି ଜିପିଟା କାଉଣ୍ଟିଂ କରିଦେବେ। ଜିପିର ସରିଗଲା ପରେ ଜିଲ୍ଲା ପରିଷଦଟା ଫେଜ୍ ୱାଇଜ୍ ଆରମ୍ଭ ହେବ।